ଜେଲ ନିର୍ଯାତିତାଙ୍କ କଥା ଟିକେ ଶୁଣ, ନ୍ୟାୟପାଳିକାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିବେଦନ। ଆମ ଦେଶର ଜେଲଗୁଡ଼ିକରେ ଏମିତି ଅନେକ କଏଦୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ବିନା କାରଣରେ ଜେଲ ଦଣ୍ଡ ଭୋଗି ଚାଲିଛନ୍ତି। କିଏ 20 ବର୍ଷ, କିଏ 25 ବର୍ଷ ତ କିଏ କିଏ 30 ବର୍ଷ ହେଲାଣି ବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନାହାନ୍ତି କେଉଁ ଦୋଷରେ ସେମାନେ ଜେଲ ଦଣ୍ଡ ଭୋଗୁଛନ୍ତି। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ କ'ଣ ସେ ବିଷୟରେ ବି ତାଙ୍କର ଜ୍ଞାନ ନାହିଁ। ନ୍ୟାୟପାଳିକା ସେଭଳି ନିର୍ଯାତିତାଙ୍କ କଥାକୁ ବିଚାର କରିବା ପାଇଁ ପଡ଼ିବ। ସେମାନଙ୍କୁ ବାହାରକୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାସ୍ତା ବାହାର କରିବାକୁ ପଡ଼ିବ। ଏଥିପାଇଁ ସାମୂହିକ ସ୍ତରରେ ଉଦ୍ୟମ ହେବା ଉଚିତ। ଭାରତର ସମ୍ବିଧାନ ଦିବସ ପାଳନ ଅବସରରେ ସୁପ୍ରିମକୋର୍ଟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି ଆହ୍ୱାନ ଦେଇଛନ୍ତି। ଜେଲ ନିର୍ଯାତିତାଙ୍କ ପାଇଁ ରାଷ୍ଟ୍ରପତି ଅନ୍ତରରୁ କହିଥିବା କଥା କେଇପଦ ସମବେତ ବିଚାରପତି ଏବଂ ଆଇନଜୀବୀଙ୍କୁ ଭାବପ୍ରବଣ କରିଥିଲା। ସମସ୍ତେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇଥିଲେ।